ଗୋପରେ ବଢୁଛି କହ୍ନେଇ। ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ଅସମୟରେ ନିର୍ବାଚନୀ ତାତି। ସୋସିଆଲ ମିଡିଆରେ ବିଜେଡି କର୍ମୀ ଦୁଇ ଫାଳ। ରାଜ୍ୟ ବିଜେଡି ଯୁବ ସମ୍ପାଦକ 2024ରେ ବିଧାୟକ ପ୍ରାର୍ଥୀ ହେବା ନେଇ ହେଉଥିବା ଚର୍ଚ୍ଚାରେ କେତେ ରହିଛି ସତ୍ୟତା? ବିଧାୟକ ବିଷ୍ଣୁବ୍ରତଙ୍କୁ ମାତ୍ ଦେବା ପାଇଁ କରାଯାଉଛି କି ମାଷ୍ଟର ପ୍ଲାନ୍? ମାଷ୍ଟର ପ୍ଲାନ୍ ପଛରେ ମାଷ୍ଟର ମାଇଣ୍ଡ କିଏ? କିଏ ସେହି କଳା କହ୍ନେଇ, ଯାହା ପାଇଁ ସୋସିଆଲ ମିଡିଆରେ ଚାଲିଛି ସଜବାଜ? ଏଣ୍ଟ୍ରି ମାରିବେ କି ସାଂସଦ ତନୟ? ସାଧାରଣ ନିର୍ବାଚନ ହେବାକୁ ଆହୁରି 2 ବର୍ଷ ବାକି। ମାତ୍ର ଏବେଠାରୁ କିଏ ହେବ ବାସୁଦେବପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ, ତାକୁ ନେଇ ସୋସିଆଲ ମିଡିଆରେ ଚାଲିଛି ସରଗରମ ଚର୍ଚ୍ଚା। ତାହା ପୁଣି ଶାସକ ବିଜୁ ଜନତା ଦଳର କର୍ମୀଙ୍କ ମଧ୍ୟରେ। ବାସୁଦେବପୁର ନିର୍ବାଚନ ମଣ୍ଡଳୀର କୌଣସି କାର୍ଯ୍ୟକ୍ରମରେ କେବେ ଦେଖା ନଥିବା ରାଜ୍ୟ ବିଜେଡି ଯୁବ ସମ୍ପାଦକ ବାଣୀ କଲ୍ୟାଣ ମହାନ୍ତିଙ୍କର ବିଜେଡି ସାଂଗଠନିକ ସମ୍ପାଦକ ବବି ଦାସ ଓ ଧାମନଗରର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ସହ କିଛି ଦଳୀୟ କାର୍ଯ୍ୟକ୍ରମର ଫଟୋ ସହ ଆଗାମୀ ନିର୍ବାଚନରେ ବିଧାୟକ ପ୍ରାର୍ଥୀ ଶୀର୍ଷକ କିଛି ଲେଖା ସୋସିଆଲ ମିଡିଆରେ ଭାଇରାଲ ହେବା ରାଜନୈତିକ ମହଲରେ ଚର୍ଚ୍ଚା ସୃଷ୍ଟି କରିଛି। ଏହି ଚର୍ଚ୍ଚାକୁ ଅଧିକ ଖୋରାକ ନିଜେ ବାଣୀ କଲ୍ୟାଣ ମହାନ୍ତି ଯୋଗାଇଛନ୍ତି। ସମ୍ପୂର୍ଣ୍ଣ ଅଜଣା ଅଶୁଣା ଥିବା ଯୁବ ନେତା ବାଣୀ କଲ୍ୟାଣ ଏବେ ନିକଟରେ ଦିବ୍ୟାଙ୍ଗମାନଙ୍କୁ ସାଇକେଲ ରିକ୍ସା ଯୋଗାଇ ତାଙ୍କର ରାଜନୈତିକ ଗୋଟି ଚାଲାଣ ଆରମ୍ଭ କରିଛନ୍ତି। ଅନ୍ୟପଟେ ତାଙ୍କୁ କେବଳ ରାଜନୈତିକ ମୋହରା କରାଯାଇ ଭିନ୍ନ କେହି ରାଜନୈତିକ ଫାଇଦା ନେବା ଚକ୍କରରେ ଥିବା ସନ୍ଦେହ କରାଯାଉଛି। ହଠାତ୍ ବିଜେଡି ଯୁବ ସଂଗଠନରେ ଅଦଳ ବଦଳ କରାଯାଇ ବିଧାୟକ ବିଷ୍ଣୁବ୍ରତଙ୍କ ଗୁଡବୁକ୍ ତାଲିକାରୁ ବାଦ୍ ପଡ଼ିଥିବା ଦେବଦର୍ଶନ ଦାସଙ୍କୁ ବାସୁଦେବପୁର ବିଜେଡି ଯୁବ ସଭାପତି କରିବା ପଛରେ ଭିନ୍ନ ଭିନ୍ନ କାରଣ ଶୁଣିବାକୁ ମିଳୁଛି। ରାଜନୀତିରେ ରୁଚି ରଖୁଥିବା ଲୋକମାନଙ୍କ କହିବା କଥା, ବାସୁଦେବପୁର ବିଜେଡିରେ ଘଡ଼ିକେ ଘୋଡ଼ା ଛୁଟୁଛି। ବିଧାୟକ ବିଷ୍ଣୁବ୍ରତଙ୍କର ଆହୁରି 2 ବର୍ଷ କାର୍ଯ୍ୟକାଳ ଥିବାବେଳେ ପ୍ରଥମେ ଶୁଭେନ୍ଦୁ ବେହେରା, ପରେ ବାଣୀ କଲ୍ୟାଣ ମହାନ୍ତି, ଏମାନଙ୍କୁ ମୋହରା କରି ଏଣ୍ଟ୍ରି ମାରିପାରନ୍ତି ଆଉ ଜଣେ ଯୁବ ନେତା। ଏଥିପାଇଁ ଚାଲିଛି ରୀତିମତ ପ୍ରୟାସ। ସୋସିଆଲ ମିଡିଆକୁ କରାଯାଉଛି ପ୍ରଚାର ଓ ପ୍ରସାରର ମାଧ୍ୟମ। ଏକଥା ନିରାଟ ସତ, ରାଉତରାୟ ପରିବାର ପ୍ରତି ବାସୁଦେବପୁରବାସୀଙ୍କର ଅଛି ନିଆରା ଆକର୍ଷଣ। ସବୁଠୁ ବଡ଼ କଥା, ବର୍ତ୍ତମାନର ବିଧାୟକ ବିଷ୍ଣୁବ୍ରତଙ୍କ ପିତା ସ୍ୱର୍ଗତ ବିଜୟଶ୍ରୀ ରାଉତରାୟଙ୍କ କ୍ରମାଗତ ବିଜୟ ପଛରେ ବିଚକ୍ଷଣ ସଂଗଠକ ମୁକ୍ତିକାନ୍ତ ମଣ୍ଡଳଙ୍କର ରହିଥିଲା ଏକ ବଡ଼ ଭୂମିକା। ପଞ୍ଚାୟତ ନିର୍ବାଚନରେ ପୁରୁଖା ନେତାମାନଙ୍କ ପ୍ରତି ବେଖାତିର ମନୋଭାବ ଯୋଗୁଁ ଏବେ ପ୍ରତି ପଞ୍ଚାୟତରେ ବିଜେଡି ଦୁଇ ଫାଳ, ନିଜ ନିଜ ମଧ୍ୟରେ ଚାଲିଛି ସଂଘର୍ଷ। ଓଡ଼ିଶାର ଏକ ପ୍ରତିଷ୍ଠିତ ରାଜନୈତିକ ପରିବାରରୁ ଆସିଥିବା ବିଷ୍ଣୁବ୍ରତ ଏହି ରାଜନୈତିକ ଚାଲକୁ କିପରି ମୁକାବିଲା କରୁଛନ୍ତି ଓ ବିଚକ୍ଷଣ ରାଜନୀତିଜ୍ଞ ମୁକ୍ତିକାନ୍ତ ମଣ୍ଡଳଙ୍କ କ'ଣ ରହୁଛି ଭୂମିକା, ତାହା ଦେଖିବାକୁ ବାକି ରହିଲା। ବାସୁଦେବପୁରରୁ ଉଦୟ କୁମାର ଜେନାଙ୍କ ରିପୋର୍ଟ, ଡୋମାନି ଟିଭି।